13ଟି ଜିଲ୍ଲାରେ ଏହାର ପାଇପ୍ ଲାଇନ୍ ପଡ଼ିବ। ବିଭିନ୍ନ ସହରକୁ, ରାଉରକେଲାଠୁ ଆରମ୍ଭ କରିକି ବାଲେଶ୍ୱର ପର୍ଯ୍ୟନ୍ତ ସବୁ ସହର ଗୁଡ଼ିକୁ, ଯେମିତି କହିଲି 13ଟି ଜିଲ୍ଲା ଦେଇକି ଏ ପାଇପ୍ ଲାଇନ୍ ଯିବ। ଏସବୁ ସହର ଗୁଡ଼ିକୁ ଧୀରେ ଧୀରେ, ଆଜି ଯେଉଁଭଳି ଆମେ ଭୁବନେଶ୍ୱରରେ ପାଇପ୍ କାମ, ପାଇପ୍ ଯୋଗେ ଗ୍ୟାସ୍ ଦେବାର ପ୍ରକ୍ରିୟା ଆରମ୍ଭ କଲେ, ଏ ପ୍ରକାର ସବୁ ସହରାଞ୍ଚଳର ରାଉରକେଲା, ରାଜଗାଙ୍ଗପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ରେଢ଼ାଖୋଲ, ଅନୁଗୁଳ, ତାଳଚେର, ଢେଙ୍କାନାଳ, କଟକ, ଭୁବନେଶ୍ୱର, ପାରାଦୀପ, ଭଦ୍ରକ, ବାଲେଶ୍ୱର ଏସବୁ ଅଞ୍ଚଳକୁ ପାଇପ୍ ଯୋଗେ ଗ୍ୟାସ୍ ଯିବ। ଏଥିରେ ରାଜ୍ୟ ସରକାରଙ୍କର ସହଯୋଗ ଏକାନ୍ତ କାମ୍ୟ।
इस पायलट प्रोजेक्ट में सिर्फ हम लोगों ने नालको के नगर के 255 हाउसेज कनेक्ट किया है, लेकिन आने वाले दिनों में हम ज़्यादा हाउसेज कनेक्ट करेंगे और ज़्यादा महिलाओं के लिए, ज़्यादा किचन्स के लिए हम गैस सप्लाई घरों में देने वाले हैं, जिससे कि सारे परिवारों को एलपीजी सिलेंडर्स को हैंडलिंग्स की जो प्रॉब्लम्स है उससे मुक्ति मिल सके और 24/7 उनके घरों में गैस पहुंच सके।
ଦେଖନ୍ତୁ, ପ୍ରଥମେ ତ ମୁଁ ନାଲକୋର ସମସ୍ତ କର୍ମଚାରୀ ତଥା ତାଙ୍କର ପରିବାର ବର୍ଗଙ୍କ ତରଫରୁ ମୁଁ କୃତଜ୍ଞତା ଜଣାଉଛି ଧର୍ମେନ୍ଦ୍ର ବାବୁଙ୍କୁ ଯେ ସେ ନାଲକୋର ସମସ୍ତ କଲୋନୀର ସମସ୍ତ ଘରରେ ଏ ଯେଉଁ ଉର୍ଜାର ଉପସ୍ଥିତି କରାଇଛନ୍ତି, ସେଇଟା ବହୁତ ସ୍ୱାଗତଯୋଗ୍ୟ। ଆଉ ନିଶ୍ଚିତ ଭାବରେ ୟାର ଦାମଟା ଏଲ୍ପିଜି ଦାମଠୁ କମ୍ ହେବ। ଆଉ ଇଏ ବି ବହୁତ ଏଥିରେ ସୁରକ୍ଷାର ଗୋଟେ ବନ୍ଦୋବସ୍ତ ରହିଛି। ଯେମିତି ପାଣି ଆପଣ ମୋଡ଼ିଦେଲେ ବାହାରେ, ସେମିତି ଇଏ ଆମର ଗ୍ୟାସ୍ ବାହାରିବ। ତେଣୁ ମୁଁ ଆଶା କରୁଛି ଯେ ଏଇଟା ବର୍ତ୍ତମାନ ଇଏ ଅଲଗା ଜାଗାରେ ସବୁ ମଧ୍ୟ ଲାଗିବ। ତେଣୁ ଭୁବନେଶ୍ୱର ତଥା କଟକର ସବୁ ଜାଗାରେ ଏ ଗ୍ୟାସ୍ ଲଗେଇବାଟା ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବୁ।
ପାଣି ଯେମିତି ପାଇପ୍ରେ ଆସେ କଣ୍ଟିନ୍ୟୁ, ସେମିତି ଗ୍ୟାସ୍ ବି ପାଇପ୍ରେ ଆସୁଛି। ଆଉ ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ଏଥିରେ କୌଣସି ବିପଦ ନାହିଁ। ଆଉ ତାକୁ ଜଳେଇବା ପାଇଁ ବି ସୁବିଧା। ଏଥିରେ ମାନେ ଗ୍ୟାସ୍ ଟାଙ୍କି ଯେମିତି ଉଠେଇକିରି ଆଣିବାକୁ ପଡ଼ୁଥିଲା, ସେମିତି ଆଉ ଆଣିବାକୁ ପଡ଼ିବନି। ତାକୁ ଆରାମରେ ଏଥିରେ ଅନ୍ କଲେ, ଏପଟେ ଗ୍ୟାସ୍ ଅନ୍ କରୁଛି, ଗ୍ୟାସ୍ ଅନ୍ କଲି। ଏଥିରେ ସ୍ମାର୍ଟ ମିଟର ଲାଗିଛି। କେତେ ଆମେ ଖର୍ଚ୍ଚ କରୁଛୁ ଗ୍ୟାସ୍, ସେଇଟା ଅଟୋମେଟିକ୍ ସେଥିରେ ଜଣାପଡ଼ୁଛି। ଆଉ ଆମକୁ ସିଲିଣ୍ଡର ଅପେକ୍ଷା ଏଥିରେ କମ୍ ଖର୍ଚ୍ଚରେ ଆମେ ଗ୍ୟାସ୍ ଲଗାଇ ପାରୁଛୁ।